ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏଠି କ'ଣ ରେଡ଼୍ ରେଡ଼୍ ହେଇକି କ'ଣ ହେଇଛି? ଏଠି କ'ଣ ଲାଗିଛି? ଯାହା ବି ଲାଗିଥାଉ। ଏବେ ତ ରୋଷେଇ ଟାଇମ୍ ଆଉ କିଚେନ୍ ହିଁ ଷ୍ଟାର୍ଟ କରୁଛି। ବନୁଛି ଆମର ପନିର ବନୁଛି। ଆଉ ଏଠି ମାନେ ଆଳୁ ସିଝେଇଛି, ଆଳୁ ମାନେ ଆଳୁ ଚଟନି, ଆଳୁ ଚଟନି, ଆଳୁ ଚୋଖା, ଆଳୁ ଭର୍ତ୍ତା, ଯିଏ ଯେଉଁଟା ବୁଝିପାରିବେ। ଏଠି ଡାଲି ହେଇସାରିଛି, ଭାତଟା ହେଇସାରିଛି। ଆଉ ଏଠି ପନିର ହେବ, ଆଉ ଆଳୁ ଚୋଖାଟା ହେବ, ଆଉ ଆମର ବୁନ୍ଦି ରାଇତା, ପାମ୍ପଡ଼। ଏ ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। କେଉଁ କେଉଁମାନଙ୍କର ମାନେ ଲୋଭ ହେଉଛି। ଏଇଟା ମାନେ ପିଓର ଆମ ଗଛର ମାନେ ଦେଶୀ ଆମ୍ବ। ବହୁତ ଆମ୍ବ ଖାଇଥିଲୁ ଏ ବର୍ଷ, ଯେହେତୁ ହେଇନି, ମାନେ ଅଳ୍ପ ହେଇଥିଲା, ତ ଗାଁରୁ ମାନେ ଆସିଛି। ତ ମାନେ ଯେତେ ବି ଇଏ ଆମ୍ବ ଖାଅ, କିନ୍ତୁ ସିଏ ଦେଶୀ ଆମ୍ବର ଟେଷ୍ଟ ମାନେ କେହି ବି ଦେଇପାରିବେନି। ଆଉ ମାନେ ସ୍ପେସିଆଲି ଆମ ଗଛର ମାନେ ଆମ୍ବଟା ବହୁତ ଟେଷ୍ଟ, ମାନେ ଆମ ଯେଉଁ ଶାଶୁଘରର ମାନେ ବହୁତ ଟେଷ୍ଟ। ମାନେ କାଟିକି ରଖିଛି ଆଚାର ପାଇଁ। ମାନେ ଆଚାର ଗୋଟେ ବମ୍ କରିଥିଲି, ଯେହେତୁ ପୁଣି କଞ୍ଚା ଆମ୍ବ କିଛି ଆସିଲା, ଆଉ ଏତେ କଞ୍ଚା ଆମ୍ବ କ'ଣ କରିବି? ପୁଣି କିଛି କାଟିଦେଲି ମାନେ ଆଚାର ପାଇଁ। ତ ମୌସମଟା ଏବେ ମାନେ ଭଲ କରୁନି, ଖରା ଫରା ହେଉନି, ଦେଖିବା କ'ଣ ହେବ। ଆଉ ଆଚାର ଏତେ ଖରାପ ହୁଏନା, ମାନେ ତେଲ ଦେଇଦେବୁ, ଗୋଟେ ଦୁଇଟା ଖରାପ ହେଲେ। ଆଉ ବାବୁ ଏଠି ପୁରା କଞ୍ଚା ଆମ୍ବ କେମିତି ଖାଉଛି, ତାର କଞ୍ଚା ଆମ୍ବ ଭାରି ପସନ୍ଦ। କଞ୍ଚାର କିଛିଟା ଆସିଥିଲା ବାଇଗଣ ଫୁଲି, ସେମାନେ ବହୁତ ମିଠା, ମାନେ କଞ୍ଚା ଖାଇବ ଯେମିତି କିଛି ମାନେ ଖଟା ଫଟା ଟିକେ ନାହିଁ, ପୁରା ମିଠା। ବାହାର ମୌସମ ଆଜି ଟିକେ ମାନେ ଏତେ ଖରା ନାହିଁ, ତ ଭଲ ଅଛି ମୌସମଟା। ମୋର ରୋଷେଇ ଚାଲିଛି। ଆଉ କପଡ଼ା ବାବୁ ତୋଳି ଆଣିଛି, ପୁରା ଗଦା ହେଇଛି, ଫୋଲ୍ଡ ହେବ। ଏମିତି ସବୁ ରୋଷେଇ କରିସାରେ ତାପରେ ତ ତେଲଟା ମାନେ ସରିଯାଇଥିଲା। ବାବୁ ଏଠି ମାନେ ମୁଁ କହିଲି ମୁଁ କାଟି ପୁରେଇବି, ସେ କହୁଛି ମୁଁ କାଟିକି ପୁରେଇବି। ଢାଳିବୁନୁ? ମୁଁ କହିଲି ଢାଳିଦେବୁ, କହୁଛି ମୁଁ ବଡ଼ ହେଇଯାଇଛି। ଉପରକୁ ଟିକେ ଟେକ। ଯାତ୍ରା ପ୍ରଚାର ଗାଡ଼ି ବାବୁ ଆସିଲା, ବୁଝିଲୁ? ହେଲା, ଆଉ ନାହିଁ। ତ ରୋଷେଇ କମ୍ପ୍ଲିଟ୍। ଏଠି ପନିର, ଏଠି ଆଳୁ ଚୋଖା, ଏଠି ରାଇତା, ଏଇ ତ ଦେଖିଥିଲେ ଡାଲି, ଆଉ ସେଠି ଭାତ ଅଛି, ଆଉ ଆମ୍ବ, କାକୁଡ଼ି ଏ ତ ଅଛି। ସରିଗଲା ରୋଷେଇ। ଏବେ ହଜବେଣ୍ଡ ଆସିନାହାନ୍ତି, ମୁଁ ଫୋନ୍ କରିଥିଲି, କହିଲେ ଲେଟ୍ ହେବ। ତ ରୋଷେଇ ସରିଗଲା। କପଡ଼ା ଅଛି, କପଡ଼ା ରଖିବା। ଆଉ ରୋଷେଇ କଲାବେଳେ ମାନେ ଫେସ୍ର ହାଲତଟା ଦେଖୁଥିବେ କେମିତି ହେଇଯାଉଛି। ଉଠନା ଟିକେ, ଏସି ଟିକେ ଚଲାବେ, ଗରମ ଲାଗୁଛି। ଆଉ ବାବୁର ଏବେ ମାନେ ଛୁଟି ନା, ତାର ଏବେ ମଜା। ଏଠି କ'ଣ ହେଇଛି ଜଣାପଡ଼ୁନି, କୁଣ୍ଡେଇ ଟିକେ ଟିକେ ହେଇଛି, ବ୍ଲାକ୍ ବ୍ଲାକ୍ ପଡ଼ିଯାଇଛି। ତ ଫ୍ରେଣ୍ଡସ୍, ଏବେ ମାନେ ଖିଆପିଆ ଚାଲିଛି। ପାମ୍ପଡ଼ ଆଉ ଡାଲି, ପନିର ଆଉ ବୁନ୍ଦି ରାଇତା ଆଉ ଆମର ଦେଶୀ ଆମ୍ବ, ଏଇସବୁ ଆଉ ଆଳୁ ଚୋଖା। ଏ ଯେଉଁ ଖରା ହେଉଛି, ମାନେ ଖରାରେ ମୁହଁର ଅବସ୍ଥା ତ 12 ବାଜିଯାଉଛି, ସେଥିପାଇଁ ମୁଁ ଟିକେ ଫେସ୍ ମାସ୍କ ପକାଇ ଦେଇଛି।
ତ 15 ମିନିଟ୍ ରଖିକି ଟିକେ ଧୋଇଦେବା। ମାନେ ଖରାରେ ମାନେ ପୁରା ଅବସ୍ଥା ଢିଲା ହେଇଯାଉଛି ମୁହଁର। ଏବେ କାଢ଼ିଦେଲି ଆଉ ଦେଖିପାରୁଥିବେ ମାନେ ଫେସ୍ର ଗ୍ଲୋଟା। ଟିଭିଟା ବନ୍ଦ। ଫେସ୍ର ଗ୍ଲୋଟା ମାନେ ଦେଖିପାରୁଥିବେ। ଏବେ ମାନେ ବାବୁର ତା ମୁଣ୍ଡରେ ଅଏଲ୍ଟା ମସାଜ କରିଦେଉଛି, କାହିଁକିନା ଅଏଲ୍ଟା ଜରୁରୀ ନା। ଆଉ ଇଏ ଅଏଲ୍ରେ ମୁଁ ପକେଇଛି ମାନେ ମେଥି ଆଉ ଆମର କଡ଼ିପତ୍ତା। କଡ଼ିପତ୍ତାକୁ ମାନେ ନଡ଼ିଆ ତେଲରେ ଫୁଟେଇକି ତାକୁ ମେଥି ସାଙ୍ଗରେ ତାକୁ ଗୋଟେ ଛାଣିକିରି ମାନେ ରଖିଛି ବୋଟଲରେ, ତା ମୁଣ୍ଡରେ ଲଗାଉଛି। ତ ଏବେ ଯିବା ମାନେ ଡିନର୍ ବନେଇବା। ଆଉ ମୁଁ ଚକୋଲେଟ୍ ଖାଉଛି। ଡିନର୍ ବନେଇବା। ଡିନର୍ରେ ଆଜି ସେମିତି କିଛି ନାହିଁ, ମାନେ ଅଣ୍ଡା ଭୁଜିଆ ବନେଇବି। ଆଉ ପନିର କରିଥିଲି, ପନିର ଅଛି, ପନିର ମୁଁ ଖାଇବି ଆଉ ଅଣ୍ଡା ଭୁଜିଆ ମୁଁ ଖାଇବି, କାହିଁକିନା ଟ୍ୟୁସଡ଼େ ମୁଁ ନନଭେଜ୍ ଖାଏନି। ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି ଜ୍ୟୋତିଷ କିଚେନ୍, ତା ଦେହରେ ମୁଁ ବାସ୍ ଖାଲି ରେସିପି ହିଁ ଛାଡ଼ିବି। ତ ଆପଣମାନେ ଯାଇକି ସେ ସବସ୍କ୍ରାଇବ୍ ବି କରିପାରିବେ ସେ ଚ୍ୟାନେଲ୍କୁ। ତାହେଲେ ଚାଲନ୍ତୁ ଡିନର୍ ବନେଇବା। ଆଉ ରେସିପି ଦେଖିବାକୁ ଚାହୁଁଥିଲେ, ଏବେ ମାନେ ଗୋଟେ ଦୁଇଟା ରେସିପି ଗୋଟେ ହିଁ ଯାଇଛି, ସେଥିରେ ମୁଁ ଭାବୁଛି ମାନେ ନିହାତି ସପ୍ତାହରେ ଗୋଟେ ଦୁଇଟା ରେସିପି କରିକି ମାନେ ଛାଡ଼ିବି। ତ ଏସି ଚାଲିଛି, ଥଣ୍ଡା ଲାଗୁଛି। ତ ଯିବା ରୋଷେଇ କରିବା। ଆଉ ବାବୁ ତାର ବସି ପଢ଼ୁଛି,